ଘାସ କିଆରି।
Nonsense.
ଆଚ୍ଛା ସୁମନ ମ୍ୟାଡ଼ାମ, ତମ ଗେରସ୍ତର ଧୈର୍ଯ୍ୟ ଶକ୍ତିକୁ ମାନିବାକୁ ପଡ଼ିବ। ଶଳା ତା ଷ୍ଟେସନରେ ଅଲଗା ଟ୍ରେନ୍ ଲାଗିଲାଣି ବୋଲି ଜାଣିଛି, ତଥାପି ଶଳା ନିଘୋଡ଼ ନିଦରେ ଶୋଇଛି।
ମତେ ବାହା ହେଇଥିବା ପୁରୁଷକୁ ମୁଁ ନିଘୋଡ଼ ନିଦରେ ଶୋଇବାକୁ କିଏ ପସନ୍ଦ?
ରାଇଟ୍।
ମୁଁ ତାକୁ ଏମିତି ପ୍ରଶ୍ନ କରେ, ଲକ୍ଷ୍ମଣ ଭଳି ତା ଆଖିରୁ ନିଦ ନିଲାମ ହେଇଯାଏ।
ଆସିଗଲା ସୁମନ, ରକଫୋର୍ଡ ସହିତ ଥୋଡ଼ା ସା ପ୍ଲେନ୍ ୱାଟର। ୱାଓ, ମଜା आ जाएगा। Just a minute.
ନାଇଁ, ମୋର ପାଣି ଦରକାର ନାହିଁ, ହାର୍ଡ ମାଲଟା ଦିଅ।
ହଁ, ପାଣି କାହିଁକି ମିଶେଇବ? ପର ପଇସାରେ ମଦ ପିଉଛ, ପାଣି କିଛି ମିଶେଇବା ଦରକାର ନାହିଁ। ବୋତଲ ଆଉ କାହାର, ମଦ ଆଉ କାହାର, ନିଶାଟା କିନ୍ତୁ ତମର। ମାନିବାକୁ ପଡିବ ତମ ଭାଗ୍ୟକୁ। ହଁ।
ଏ nonsense! ଏତେ ଗପ କମ, ସମ୍ରାଟ ହାତକୁ ମଦ ବଢାଅ, ବଢାଅ।
ନିଅନ୍ତୁ ଆଜ୍ଞା। କେମିତି ଲାଗିଲା?
ସେ କଥା ପଛେ। ଆଚ୍ଛା ମ୍ୟାଡ଼ାମ, ତମର ଏ ହଜବେଣ୍ଡ ନାମକ ଜନ୍ତୁକୁ ମୁଁ ଆଗରୁ କୋଉଠି ଦେଖିଛି, କୋଉଠି ଦେଖିଛି।
ରୁହ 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 ରୁହ, ମୁଁ ମନେ ପକେଇ ଦଉଛି।
ହଁ, ପକା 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 ପକା।
ପ୍ରହରାଜପୁର ଗାଁ ଚିଟଫଣ୍ଡରେ ରଖିଥିବା 15 ଲକ୍ଷ ଟଙ୍କା ନବ ନାୟକ।
ଆବେ ଶଳା, ତୁ ସେଇ ନବନାୟକର ପୁଅ? ଶଳା, ତୋ ବୋପା ମୋ ଆକାଉଣ୍ଟକୁ ପୁରା ନେଇ କରିଦେଲା।
ଏ ସମ୍ରାଟ, ନୀଳ ବୋଲି ଡାକନି, ନୀଲ ବୋଲି କୁହ, ନୀଲ।
ମୁଁ ତ ସେଇ ନୀଲ ହିଁ ଡାକୁଛି ମ୍ୟାଡ଼ାମ।
ନୀଲ, ନୀଲ, ନୀଲ।
ୟେସ୍, ନୀଲ। ଶଳା ସେ ନବନାୟକର ପୁଅ ନା? ଶଳାକୁ ମାରିଦେବି ମୁଁ ଆଜି, ମାରିଦେବି ଶଳା।
କଣ ହେଇଛି? କାହିଁ ଏମିତି ହଉଛ? କଣ ହେଇଛି? କାହିଁକି ଏମିତି ହଉଛ?
ଶଳା ବୋପା ମୋର 15 ଲକ୍ଷ ଟଙ୍କା ନେଇ ଭସାଇ ଦେଇଛି।
କିଏ କାହାର ପଇସା ନ ନେଇଛି ନ ନେଇଛି, ସେ ହିସାବଟା ମୋ ଘରେ ଭିତରେ ହେଇପାରିବନି। ନୀଲ ମୋ ହଜବେଣ୍ଡ, ତାକୁ ପଇସା ମାଗିବାକୁ ଆଉ ଥରେ ଚେଷ୍ଟା କରିବ ତ ଏ ଘରର ଗେଟଟା ତୋ ପାଇଁ ସବୁଦିନ ବନ୍ଦ।
ସରି ମ୍ୟାଡ଼ାମ, ଆଉ ଜମା ମାଗିବିନି। ଏଇ ଦେଖୁନାହାନ୍ତି, କାନ ଧରୁଛି, ଜାବୁଡ଼ା ବି ମାରି।
ନୀଲ, ଦେଖ।
ନିଅନ୍ତୁ।
ଦେଖିଛ ସମ୍ରାଟ, ନୀଲ କେମିତି ମୋ ଅର୍ଡରଲି ମାନି ଅଛନ୍ତି।
ହଁ, ଏମିତି ଗୃହପାଳିତ ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। ବେକରେ ଲେଦର ବେଲ୍ଟ ପିନ୍ଧିଥିବା ବିଶ୍ୱସ୍ତ ଆଲସିସିଆନ ତ।
ରହିଯା ନୀଳାଦ୍ରି। ଆଚ୍ଛା, ମୋ ଜ୍ୱାଇଁ ଯଦି ଲେଦର ବେଲ୍ଟ ପିନ୍ଧିଥିବା ବିଶ୍ୱସ୍ତ ଆଲସିସିଆନ, ତାହେଲେ ତମେ କଣ ସେ କଥାଟା ମୁଁ ଜାଣିପାରେ କି?
ନାଇଁ ନାଇଁ।
ହଁ, ମୁଁ କହୁଛି ଶୁଣ। ସେଇ ଲେଦର ବେଲ୍ଟ ପିନ୍ଧିଥିବା ଆଲସିସିଆନ କୁକୁରର ଅଇଁଠା ପତ୍ରକୁ ଚାଟିବାକୁ ଅପେକ୍ଷା କରିଥିବା ତୁ ହଉଛୁ ଗୋଟାଏ ଦେଶୀ କୁକୁର।
ମ୍ୟାଡ଼ାମ, ଆଉ ସହି ହଉନି, କହିଦଉଛି।
ସମ୍ଭାଳି ଯା, ଦେଶୀ କୁକୁରମାନଙ୍କର ଗରମ ପାଣି ଢାଳିବାରେ ମୋ ଶ୍ୱଶୁରଙ୍କ ପୁରା ବଦ ଅଭ୍ୟାସ।
ସମ୍ରାଟକୁ ଆଉ ପଦେ କିଛି କହିବ ତ ଦେଖିବ।
ଏ!
ସମ୍ରାଟ ମୋ ଗେଷ୍ଟ।
ହଁ, ସମ୍ରାଟ ତୋ ଗେଷ୍ଟ। ସେଇ କଥାଟା ତୋ ଗେଷ୍ଟକୁ ତୁ ଭଲ ଭାବରେ ବୁଝେଇ ଦେ। ଗେଷ୍ଟ ଭାବରେ ତା ଲିମିଟଟା ମୋ ଗେଷ୍ଟ ହାଉସ୍ ଯାଏ, ମୋ ଠାକୁର ଘରକୁ ନୁହଁ। ନନସେନ୍ସ କୋଉଠି।
What? ଆପଣ ମତେ ନନସେନ୍ସ ବୋଲି କହିଲେ?
ତମକୁ ପୁଣି ମୁଁ ନନସେନ୍ସ କହିବି? ଏ ଘରର କାନ୍ଥ ବାଡ଼କୁ ସବୁ କହୁଥିଲି ତ ସେ ଇକୋ ହୋଇ ତମ କାନରେ ମାଡ଼ ହେଇଗଲା।
ତମେ ସମ୍ରାଟକୁ ଏମିତି କଥା କହୁଛ, ଏକଥା ଜାଣିଲେ ମମ୍ ତମ ଅବସ୍ଥା ସିରିୟସ୍ କରିଦେବେ।
ନାଇଁ, ନାଇଁ, ନାଇଁ।
ଟେନସନ ନେଉଛନ୍ତି, ତାହେଲେ ଠିକ ଅଛି, ମୁଁ ଏବେ ଆସୁ।
ତମେ ଏକା ମୁଁ ତମକୁ ଛାଡ଼ିକି ଆସିବି। ଚାଲ, ସାଙ୍ଗ ହେଇଯିବ।
ଶଳା ଏଠର ଗୋଧି ଚମଡ଼ା ନୁହଁ, ଏଇଟାର ଶଳା କୁମ୍ଭୀର ଚମଡ଼ା। ହଁ।
ଡାଡ୍, ଗୋଟେ କଥା କହିବି, ଆପଣ କଣ ସତରେ ମମକୁ ଡରନ୍ତି?
ମହାଭାରତ ପଢିଛ? ମହାଭାରତର କୋକୁଆ ଭୟ କଥା ଶୁଣିଛ? ସେଦିନ ଯେମିତି କୋକୁଆ ଭୟରେ ଭଗବାନ ଶ୍ରୀକୃଷ୍ଣଙ୍କ ବଂଶଧରମାନଙ୍କ ଛାତି ମୋ ସ୍ତ୍ରୀ ଯମୁନାର ପାଦ ଶବ୍ଦ ଶୁଣିଲେ ମୋ ଛାତି ଭିତରଟା ଭୟରେ ସେମିତି ଥରି ଉଠେ। ମତେ ଯେମିତି ଲାଗେ ମୋ ଛାତି ଭିତରଟା ଫାଟି ମୋ ହୃଦୟଟା ଯେମିତି ରାସ୍ତା ଉପରକୁ ଚାଲିଯିବ। ଭୀଷଣ ଭାବରେ ଭୟ ଲାଗେ ମତେ, ଭୀଷଣ ଭାବରେ ଭୟ ଲାଗେ। ମତେ ଯେମିତି ଲାଗେ ଏଇ ଲାଇନରେ ପୃଥିବୀରୁ ଅମ୍ଳଜାନ ସରିଯିବ। ପାଗଳ ହେଇଯାଏ ମୁଁ, ପାଗଳ ହେଇଯାଏ, ପାଗଳ।
ଏତେ ଭୟ ଭିତରେ ଆପଣ ପୁଣି ବଞ୍ଚେଇଛନ୍ତି କେମିତି?
ଆମକୁ ଏମିତି ବଞ୍ଚିବାକୁ ହବ ନୀଳ, ଏମିତି ବଞ୍ଚିବାକୁ ହବ। ଗୋଟିଏ ପୁରୁଷର କର୍ମ ତାକୁ ବୃତ୍ତି ଦିଏ, ପୁରୁଷର ଧର୍ମ ତାକୁ ସୁଯୋଗ ଦିଏ, ପୁରୁଷର ଭାଗ୍ୟ ତାକୁ ଗୋଟିଏ ସ୍ତ୍ରୀ ଦିଏ। ଭାଗ୍ୟକୁ ଆଉ ବଦଳେଇ ହବନି ନୀଳ, ସ୍ତ୍ରୀ କି ବି ଆଉ ବଦଳେଇ ହବନି, ବଦଳେଇ ହବନି।
ଆପଣ କାନ୍ଦୁଛନ୍ତି ଡାଡ୍?
ଆଜି ସିନା ମୁଁ ତମ ପାଖରେ କାନ୍ଦୁଛି, ହେଲେ 28 ବର୍ଷ ହେଲା ମୁଁ ତାରି ପାଖରେ କାନ୍ଦେ, ତାରି ପାଖରେ କାନ୍ଦେ ମୁଁ।
କାହା ଆଗରେ କାନ୍ଦନ୍ତି ଡାଡ୍? ଆପଣ କାହା ଆଗରେ କାନ୍ଦନ୍ତି?
ମୋ ବୋଉର ଫଟୋ ଆଗରେ। ମୋ ଅନିଚ୍ଛା ସତ୍ତ୍ୱେ ମୁଁ ଯୋଉଦିନ ମୋ ସ୍ତ୍ରୀ ଯମୁନା ହାତରେ ବିକ୍ରି ହେଲି, ସେଦିନ ଘରୁ ଆସିଲା ବେଳେ ମୋ ବୋଉର ଫଟୋଟାକୁ ଲୁଚେଇ ଆଣିଥିଲି। ଯୋଉଦିନ ମୋ ମନଟା ବହୁତ ଖୁସି ଥାଏ, ସେ ଫଟୋ ଫ୍ରେମ୍ ଭିତରେ ମୋ ବୋଉର ଛବିଟା ଯେମିତି ଚକ୍ ଚକ୍ ଡାକୁଥାଏ। ଯୋଉଦିନ ମୋ ମନ ଉଣା ଥାଏ, ସେଦିନ କାହିଁକି କେଜାଣି ମୋ ବୋଉର ଫଟୋଟା ମଳିନ ପଡ଼ିଯାଏ। ଏ ନୀଳ, ତମେ ଯୋଉଦିନ ଆମ ଘରକୁ ଜିନିଷପତ୍ର ନେଇକି ଆସିଲ, ସତରେ ସେଦିନ ଘରଟା କାହିଁକି ମୋ ବୋଉ ବୋଉ ବାସୁଥାଏ, ବୋଉ ବୋଉ ବାସୁଥାଏ। ଏ ନୀଳ, ମତେ ସତ କହିବ, ତମେ ସେ ବ୍ୟାଗରେ କଣ ଆଣିଥିଲ? ସତ କହିବ ମତେ?
ଆରିସା ପିଠା ଡାଡ୍, ଆରିସା ପିଠା।
ଆରିସା ପିଠା? ଏ ନୀଳ, ଏ ଘରେ ରହି ଏଇ ଫାଷ୍ଟଫୁଡ, ପିଜା, ବର୍ଗର ଖାଇ ଖାଇ ଏ ପାଟିଟା କାହିଁ ଅରୁଚି ଲାଗିଲାନି। ଆଉ ଅଛି? ମତେ ଖଣ୍ଡେ ଆରିସା ପିଠା ଦବ? ଦବ ନୀଳ?
ଅଛି ଡାଡ୍, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ଟିକେ ଅପେକ୍ଷା କର, ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଏ ବୋଉ, ତୁ ଏ ଦୁନିଆରେ ଅଛୁ କି ନାହିଁ ସେ କଥା ମୁଁ ଜାଣିନି। ଆଜି କାହିଁ ତୋ କଥା ମୋର ବହୁତ ମନେ ପଡୁଛି। ତୋ ହାତର ପଖାଳ କଂସା, ତୋ ଆରିସା ପିଠା ଖାଇବାକୁ ଭାରି ଇଚ୍ଛା ହଉଛି। ମୁଁ ତୋତେ ସବୁଆଡେ ଖୋଜୁଛି, ଏଠି ସେଠି ସବୁଠି। ଏ ବୋଉ, ମୁଁ ଏଇଠି, ତୁ କୋଉଠି?